ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ବିରୋଧୀ ଶିବିରର ମୁଖ୍ୟ ଚେହେରାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଆଲଭା। ଏହି ସମୟରେ ଉପସ୍ଥିତ ରହିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ସହିତ ଅନ୍ୟ ବିରୋଧୀ ଦଳ ନେତା। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଟକ୍କର ଦେବେ ୟୁପିଏ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ।
ନାମାଙ୍କନ ଭରିଲେ ମାର୍ଗାରେଟ୍ ଆଲଭା। ଏକଜୁଟ ହୋଇ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଶେଷ ହୋଇଛି ରାଷ୍ଟ୍ରପତି ନିର୍ବାଚନ। ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ବିରୋଧୀ ଦଳର ମୁଖ୍ୟ ଚେହେରାଙ୍କ ଉପସ୍ଥିତିରେ ନୋମିନେସନ କରିଛନ୍ତି ଆଲଭା। କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଶିବସେନା ସାଂସଦ ସଞ୍ଜୟ ରାଉତ, ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ସହ ଅନ୍ୟ ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳ ବରିଷ୍ଠ କଂଗ୍ରେସ ନେତା ମାର୍ଗାରେଟ୍ ଆଲଭାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ମଙ୍ଗଳବାର ନାମାଙ୍କନ ଦାଖଲର ଶେଷ ଦିନରେ ବିରୋଧୀ ଶିବିରର ତମାମ ବରିଷ୍ଠ ନେତାଙ୍କ ସହ ଆସି ନୋମିନେସନ କରିଛନ୍ତି ମାର୍ଗାରେଟ୍ ଆଲଭା। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ପଲ୍ଲା ଭାରି ଥିବା ବେଳେ ଜିତିବା ନେଇ ରଣନୀତି ଜାରି ରଖିଛନ୍ତି ମାର୍ଗାରେଟ୍ ଆଲଭା। ଏଥିପାଇଁ ସୋମବାର ବସିଥିଲା ବିରୋଧୀ ଦଳଙ୍କ ବୈଠକ। ଶରଦ ପାୱାରଙ୍କ ବାସଭବନରେ ବସିଥିବା ବୈଠକରେ କଂଗ୍ରେସ ସମେତ ୟୁପିଏ ଭାଗୁଆଳି ଦଳର ନେତାମାନେ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରିଛନ୍ତି। ବୈଠକରେ ସାମିଲ ହୋଇଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏଥର ଉପରାଷ୍ଟ୍ରପତି ନିର୍ବାଚନ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତଥାପି ସମସ୍ତ ବିରୋଧୀ ଦଳର ସମର୍ଥନ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରାଜନୀତିରେ ହାରଜିତ୍ ଲାଗି ରହିଛି ବୋଲି କହିଛନ୍ତି ମାର୍ଗାରେଟ୍। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଟକ୍କର ଦେବେ ୟୁପିଏ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ମାର୍ଗାରେଟ୍ ଆଲଭା ବୟସ 80, ଦକ୍ଷିଣ ଭାରତ ଏବଂ ଜାତୀୟ ରାଜନୀତିରେ ଜଣାଶୁଣା ନାମ। 1942 ଏପ୍ରିଲ 14ରେ କର୍ଣ୍ଣାଟକ ମାଙ୍ଗାଲୋରରେ ମାର୍ଗାରେଟ୍ ଆଲଭାଙ୍କ ଜନ୍ମ। 1969ରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମେ କର୍ଣ୍ଣାଟକ ଓ ପରେ ଜାତୀୟ ରାଜନୀତିରେ ଅଂଶଗ୍ରହଣ। 1974, 1980, 1986 ଏବଂ 1992ରେ ଚାରିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 1983ରୁ 1985 ମଧ୍ୟରେ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନିଭାଇଛନ୍ତି ମାର୍ଗାରେଟ୍ ଆଲଭା। 1984ରୁ 1985 ମଧ୍ୟରେ କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ 1985ରୁ 1989 ମଧ୍ୟରେ ଆଲଭା ଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ ପ୍ରସ୍ତାବ ଥିଲା ଆଲଭାଙ୍କ ମହିଳା ସଶକ୍ତିକରଣ ନେଇ ବଡ଼ ପଦକ୍ଷେପ। 1991 ଏବଂ 1993ରୁ 1996 ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଭାବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଥିଲେ ମାର୍ଗାରେଟ୍ ଆଲଭା। 1999ରେ ଉତ୍ତର କନ୍ନଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଏଆଇସିସିର ସାଧାରଣ ସମ୍ପାଦକ ଥିଲେ। 2009ରେ ଉତ୍ତରାଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ ଆଲଭା। ସେହିପରି ରାଜସ୍ଥାନ, ଗୋଆ ଏବଂ ଗୁଜୁରାଟର ରାଜ୍ୟପାଳ ବି ରହିଥିଲେ। ଅଗଷ୍ଟ 10 ତାରିଖରେ ସରୁଛି ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ତା ପୂର୍ବରୁ ଶେଷ ହେବ ନୂଆ ଉପରାଷ୍ଟ୍ରପତିଙ୍କ ନିର୍ବାଚନ। ଏଥିପାଇଁ ଅଗଷ୍ଟ 6 ତାରିଖରେ ଭୋଟ ଗ୍ରହଣ କରାଯିବ। ଜୁଲାଇ 19 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିଲା। ଜୁଲାଇ 20ରେ ଯାଞ୍ଚ, ଜୁଲାଇ 22 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଭାରତୀୟ ସମ୍ବିଧାନର ଧାରା 66 ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। ସଂସଦର ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ଅନୁପାତିକ ପ୍ରତିନିଧିତ୍ୱ ପ୍ରଣାଳୀରେ ଏକକ ସ୍ଥାନାନ୍ତରଣ ଭୋଟ ପ୍ରକ୍ରିୟାରେ ଉପରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି। ଗୁପ୍ତ ମତଦାନ ପ୍ରକ୍ରିୟାରେ ହୁଏ ଭୋଟ ଗ୍ରହଣ। ମତଦାନରେ ସାମିଲ ହେବେ ସଂସଦର ମୋଟ 788 ସାଂସଦ। ଏଥିରେ ଅଛନ୍ତି ରାଜ୍ୟସଭାର 233 ଜଣ ନିର୍ବାଚିତ ଏବଂ 12 ଜଣ ମନୋନୀତ ଓ ଲୋକସଭାର 543 ଜଣ ସାଂସଦ। ଜଗଦୀପ ଧନଖଡ଼ଙ୍କୁ ଜିତାଇବା ପାଇଁ ରଣନୀତି ଜାରି ରଖିଛି ଏନ୍ଡିଏ। ବିଜେଡି ସମର୍ଥନ କରିବା ନେଇ ଘୋଷଣା କରିସାରିଛି। ଏଭଳି ସ୍ଥଳରେ ଧନଖଡ଼ଙ୍କ ବିଜୟ ସହଜ ଲାଗୁଛି। Bureau report, news 18 Odia.